ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଯେମିତି ଆପଣମାନଙ୍କର ବାରମ୍ବାର କମେଣ୍ଟ ଏବଂ ହ୍ୱାଟ୍ସଅପ୍ ମଧ୍ୟ ଆସୁଛି, ଯେଉଁଥିପାଇଁ ମୁଁ ବୁଝିପାରୁଛି ଆପଣମାନଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି। ଏବଂ ଯେମିତି ଜାଣନ୍ତି, ଲକଡାଉନ୍ ସଟ୍ଡାଉନ୍ ପାଇଁ ପ୍ରାୟତଃ ଆପଣମାନେ ଘରେ ରହୁଥିବେ। ଘରେ ବି ରୁହନ୍ତୁ, ବିନା କାରଣ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ ଯଦି କିଛି କାମ ନାହିଁ। ଆଜି ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ଥିଲା କି ସାର୍, ଆମେ ଭଗବାନଙ୍କୁ ପୂଜା କରୁଛେ, ଭକ୍ତି କରୁଛେ, କିନ୍ତୁ ଆମେ ଫଳ ପାଉନାହୁଁ କାହିଁକି? ଆମେ ଏତେ ଠାକୁରଙ୍କୁ ଡାକୁଛେ, ଏତେ ଭୋଗ ଦେଉଛେ, ଏତେ ପୂଜା ଅର୍ଚ୍ଚନା କରୁଛେ, କ'ଣ ପାଇଁ ଆମକୁ ଫଳ ମିଳୁନି? ଗୋଟେ ଜିନିଷ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଭଗବାନଙ୍କୁ ଆପଣ ଯେଉଁ ପୂଜା ଅର୍ଚ୍ଚନା କରୁଛନ୍ତି, ଯେଉଁ ଯାଉଛନ୍ତି ତାଙ୍କ ପାଖକୁ, କ'ଣ ପାଇଁ ଯାଉଛନ୍ତି? ସବୁବେଳେ ମାଗିବା ପାଇଁ। ମନେ ରଖନ୍ତୁ, ଯଦି ଗୋଟେ ଲୋକଙ୍କ ପାଖକୁ ଆପଣ ବାରମ୍ବାର ଗୋଟେ ଜିନିଷ ମାଗିବା ପାଇଁ ଯିବେ, ସେ ଲୋକ କ'ଣ ହୁଏ? ବିରକ୍ତି ହେଇଯାଏ ଏବଂ ଲାଷ୍ଟରେ ଆପଣଙ୍କୁ ମନା କରିଦିଏ। ଠିକ୍ ସେମିତି ଭଗବାନଙ୍କ ଠାକୁର ଯଦି ଆପଣ ଯାଉଛନ୍ତି ମନ୍ଦିର, କୌଣସି ଦେବାଦେବୀ ସ୍ଥାନକୁ, ତାହେଲେ ସବୁବେଳେ ମନେ ରଖନ୍ତୁ, ମାଗିବାକୁ ଯାଆନ୍ତୁ ନାହିଁ। ମାଗିବା ପାଇଁ ଗଲେ ସବୁବେଳେ ଆପଣ ମିଳିବ ନାହିଁ। କାରଣ ଯଦି ଆପଣ ଗୋଟେ ଜିନିଷ ଭକ୍ତି ସହକାରେ ଆପଣ ନିଜକୁ ଭଗବାନଙ୍କ ଠାରେ ସମର୍ପଣ କରନ୍ତୁ, ଭଗବାନଙ୍କୁ ଜଣାନ୍ତୁ, ଭଗବାନଙ୍କ ସହିତ ଆପଣ କଥା ହୁଅନ୍ତୁ ମନେ ମନେ, ଆପଣ ଭଗବାନ ସହିତ ଆପଣଙ୍କର ସୁଖ ଦୁଃଖ, ଭବିଷ୍ୟତ ବା ଆପଣଙ୍କର ପିଲା ଛୁଆ କିମ୍ବା ଆପଣଙ୍କ ସ୍ୱାମୀଙ୍କ କଥା, ଯାହା ବି ଆପଣଙ୍କ ମନରେ ଅଛି, ଆପଣ ମନେ ମନେ ଭଗବାନଙ୍କ ସାଙ୍ଗରେ କଥା ହୁଅନ୍ତୁ ବା ଭଗବାନଙ୍କୁ ଜଣାନ୍ତୁ। କେବେ ଆପଣ ମାଗିବା ପାଇଁ ଯାଆନ୍ତୁ ନାହିଁ। ସବୁବେଳେ ବହୁତ ଲୋକମନ ଏଇ ଭୁଲ କରିଥାନ୍ତି କି ମାଗିବା ପାଇଁ ଯାଆନ୍ତି। କାରଣ ମାଗିବା ପାଇଁ ଗଲେ ଭଗବାନ ଠାରେ କେବେ ବି ମିଳିବ ନାହିଁ। ସବୁବେଳେ ଏଇ ଜିନିଷ କୁହନ୍ତୁ, ଯେତେବେଳେ ମନ୍ଦିର ଆପଣ ଯାଉଛନ୍ତି ବା କୌଣସି ଦେବାଦେବୀ ମନ୍ଦିର ଯାଉଛନ୍ତି, ଭଗବାନଙ୍କ ଠାରେ ହାତ ଆପଣ ଏମିତି ଯୋଡ଼ନ୍ତୁ ଏବଂ ଆଖି ବନ୍ଦ କରିକି ଏତିକି କୁହନ୍ତୁ ଭଗବାନଙ୍କୁ, ଭଗବାନ, ଆପଣ ଯାହା ମୋତେ ଦେଇଛନ୍ତି ମୁଁ ବହୁତ ଖୁସିରେ ଅଛି, ଯେତିକି ମୋତେ ଦେଇଛନ୍ତି ମୁଁ ସନ୍ତୁଷ୍ଟ ଅଛି, ଯାହା ବି ମୋତେ ସ୍ୱାମୀ ଦେଇଛନ୍ତି, ଯେଉଁ ଭଳିଆ ମୋତେ ସ୍ୱାମୀ ଦେଇଛନ୍ତି ବା ଯେମିତି ଶାଶୁ ଶ୍ୱଶୁର ମୋତେ ଦେଇଛନ୍ତି, ମୁଁ ବହୁତ ଖୁସି ଅଛି ଏବଂ ଏତିକି ମୋତେ ଆଶୀର୍ବାଦ କରନ୍ତୁ ଭଗବାନ କି ମୁଁ ମୋ କର୍ମ ଠିକ୍ ଭାବରେ ପାଳନ କରେ ଏବଂ ଯାହା ବି କିଛି ଆପଣମାନେ ମୋତେ ଦେଇଛନ୍ତି, ମୁଁ ବହୁତ ଖୁସିରେ ଅଛି, ସନ୍ତୁଷ୍ଟ ଅଛି ଏବଂ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଯଦି ଆପଣ ଭଗବାନଙ୍କୁ ଧନ୍ୟବାଦ ଦେବେ, ଭଗବାନଙ୍କ ଶରଣ ରହିବେ ବା ଭଗବାନଙ୍କୁ ଭକ୍ତି କରିବେ, ତାଙ୍କୁ ସୁଖ ଦୁଃଖ ଜଣାଇବେ, ତାହେଲେ ଭଗବାନ ଆପଣଙ୍କର ସୁଖ କଥା ଶୁଣିବେ ଏବଂ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ତେଣୁ ସବୁବେଳେ ମନେ ରଖିବେ, ଭଗବାନଙ୍କ ପାଖକୁ କେବେ ମାଗିବା ପାଇଁ ସବୁବେଳେ ଯାଆନ୍ତୁ ନାହିଁ। ମାଗିବା ପାଇଁ ଗଲେ ମିଳିବ ନାହିଁ। ତେଣୁ ସବୁବେଳେ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ଭଗବାନଙ୍କୁ ଶରଣ ରୁହନ୍ତୁ। ଏବଂ ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି, ଭଗବାନଙ୍କୁ ଆପଣ ପୂଜା କରିବା ପୂର୍ବରୁ, ଭଗବାନ ତ ହେଉଛନ୍ତି ପ୍ରତିମୂର୍ତ୍ତି, ସେ ତ ହେଉଛନ୍ତି ଐଶ୍ୱର୍ଯ୍ୟ, ସେ ତ ସବୁଆଡ଼େ ବିଦ୍ୟମାନ। କିନ୍ତୁ ଯେଉଁ ପାଖରେ ଆପଣ ଯେଉଁ ଭଗବାନ ଅଛନ୍ତି, ସେ ଆପଣଙ୍କର ସ୍ୱାମୀ ହୁଅନ୍ତୁ, ସେ ଆପଣଙ୍କର ଶ୍ୱଶୁର ହୁଅନ୍ତୁ, ଶାଶୁ ହୁଅନ୍ତୁ, ଆପଣ ବଡ଼ ଭାଇ ହଉ, ବଡ଼ ଭଉଣୀ ହଉ, ଯିଏ ବି ହଉ, ଯେଉଁ ଭଗବାନ, ସେମାନେ ବି ଗୋଟେ ଗୋଟେ ଭଗବାନ। କାରଣ ସେମାନଙ୍କ ଦେହରେ ଜୀବନ ଅଛି। ଆମେ ତ ଯେଉଁ ଭଗବାନଙ୍କୁ ଦେଖୁଛେ ସେ ହେଉଛି ନିର୍ଜୀବ। କୌଣସି ଜୀବ ଭଗବାନ ମାନେ ଜୀବନ ଥିଲାବେଳେ ଭଗବାନ ଆମେ ଦେଖୁନାହୁଁ। ସବୁବେଳେ ଶୂନ୍ୟରେ ଆମେ ଭଗବାନଙ୍କୁ ଭକ୍ତି କରୁ। ତେଣୁ ଯେଉଁମାନେ ଆପଣଙ୍କ ସାମ୍ନାରେ ଅଛନ୍ତି, ଯେଉଁମାନେ ହେଲେ ଜିଅନ୍ତା ଭଗବାନ, ଆପଣଙ୍କର ବାପା ମା, ଶାଶୁ ଶ୍ୱଶୁର ଯେଉଁମାନେ ହଉ, ଆପଣ ତାଙ୍କୁ ଆଗେ ଭକ୍ତି କରିବା ଆରମ୍ଭ କରନ୍ତୁ। ତାଙ୍କୁ ଛାଡ଼ି ଯଦି ଆପଣ ଭଗବାନଙ୍କୁ ଶରଣ ଯିବେ, କେବେ ବି ଆପଣଙ୍କୁ କିଛି ଲାଭ ମିଳିବ ନାହିଁ। ତେଣୁ ଯେହେତୁ ଆପଣମାନେ ହୁଏତ ଏ ଭୁଲ କରୁଥିବେ, ଆପଣ ପୂଜା କରୁଛନ୍ତି, ଠିକ୍ କରୁଛନ୍ତି, କିନ୍ତୁ ପୂଜା କରିବା ଏହା ମାନେ ନୁହଁ ଯଦି ଗୋଟେ ଘରର ଗୋଟେ ଲୋକଟିଏ ସେ ଆପଣଙ୍କର ଅସୁବିଧାରେ ପଡ଼ିଛି ବା ଘରେ କିଛି ଟେନସନ୍ ଚାଲିଛି, ତାଙ୍କୁ ସେବା ନ କରି ଆପଣ ଭଗବାନଙ୍କୁ ସେବା କରିବେ, ତାହେଲେ ଭଗବାନ କେବେ ସନ୍ତୁଷ୍ଟ ହୋଇନଥାନ୍ତେ। ପ୍ରାୟତଃ ଯଦି ଆପଣମାନେ ଦେଖୁଥିବେ, ଗୀତା ଭାଗବତ ଯଦି ପଢ଼ୁଥିବେ, କାରଣ ଭଗବାନ ହେଉଛନ୍ତି ସର୍ବତ୍ର ବିଦ୍ୟମାନ, ସବୁ ଜୀବଙ୍କ ଦେହରେ ଭଗବାନ ଅଛନ୍ତି। ସେ ପିମ୍ପୁଡ଼ିଠୁ ଆରମ୍ଭ କରି ପର୍ଯ୍ୟନ୍ତ ହାତୀ ପର୍ଯ୍ୟନ୍ତ ସମସ୍ତଙ୍କ ଜୀବ, ମଣିଷ ପର୍ଯ୍ୟନ୍ତ ସମସ୍ତଙ୍କ ଦେହରେ ଭଗବାନ ବିଦ୍ୟମାନ। ତେଣୁ ଆପଣ ସବୁବେଳେ ମନେ ରଖନ୍ତୁ, ଯେଉଁମାନେ ବଞ୍ଚିଛନ୍ତି ବା ଯେଉଁମାନଙ୍କ ଦେହରେ ଜୀବନ ଅଛି, ସେଇମାନଙ୍କୁ ଆଗେ ପୂଜା ବା ତାଙ୍କୁ କିଛି ଭକ୍ତି କରନ୍ତୁ। ସେମାନଙ୍କୁ ଭକ୍ତି କଲେ ଆପଣଙ୍କ ଜୀବନ ଭଗବାନ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ସବୁବେଳେ ମନେ ରଖନ୍ତୁ, ପ୍ରାୟତଃ ଯଦି ଭିଡ଼ିଓ ଦେଖୁଥିବେ, ଅଲରେଡ଼ି ବହୁତ ଭିଡ଼ିଓରେ ମଧ୍ୟ ବି କହିଛି, କର୍ମ ହିଁ ଭଗବାନ। ତେଣୁ କର୍ମକୁ ସବୁବେଳେ ଠିକ୍ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସବୁବେଳେ କମ୍ପ୍ଲେନ୍, ଆପଣମାନଙ୍କର ସବୁବେଳେ ବଡ଼ ବଡ଼ କମ୍ପ୍ଲେନ୍ କ'ଣ ହେଉଛି? ମୋ ସ୍ୱାମୀ ମୋ କଥା ମାନୁନାହିଁ, ମୋ ସ୍ତ୍ରୀ ମୋ କଥା ମାନୁନାହିଁ, ମୋ ଶାଶୁ ଶ୍ୱଶୁର ମୋ କଥା ମାନୁନାହାନ୍ତି। ସେମାନେ ଆପଣଙ୍କ କଥା ମାନୁନାହାନ୍ତି, ଆପଣ କେତେ ମାନୁଛନ୍ତି ତାଙ୍କ କଥା? ତେଣୁ ସେଇଟା ହେଉଛି ସବୁଠୁ ଦୁଃଖର କାରଣ। ତେଣୁ ଆପଣମାନଙ୍କ ପ୍ରାୟତଃ ବହୁତ ଭିଡ଼ିଓରେ ଅଲରେଡ଼ି ମୁଁ କହିସାରିଛି ଆପଣମାନଙ୍କୁ, ଭଗବାନଙ୍କୁ ସବୁବେଳେ ଧନ୍ୟବାଦ ଦିଅନ୍ତୁ।
ଅଳ୍ପର ସନ୍ତୁଷ୍ଟ ହେବା ପାଇଁ ଚେଷ୍ଟା କରନ୍ତୁ। ବଡ଼ ବଡ଼ ଆଶା ଆପଣ କରନ୍ତୁ, ମନା ନାହିଁ, କିନ୍ତୁ ଏମିତି କିଛି ଆଶା କରନ୍ତୁ ନାହିଁ ଯେଉଁ ଆଶା ଆପଣଙ୍କର ପୂର୍ଣ୍ଣ ହେବନି, ଯେଉଁଥିପାଇଁ ଆପଣଙ୍କର ମନ ଦୁଃଖ ହେବ ବା ଯେଉଁ ସୁଖ ଆପଣଙ୍କ ପାଖରେ ଅଛି ସେ ସୁଖଟା ଯେମିତି ଦୁଃଖରେ ପରିଣତ ନ ହୁଏ। ତେଣୁ ସେଥିପାଇଁ ପ୍ରତି ମଧ୍ୟ ଆପଣ ଧ୍ୟାନ ଦେବେ। ଜୀବନର ସବୁବେଳେ ମନେ ରଖନ୍ତୁ, କୌଣସି ଲୋକ ପରଫେକ୍ଟ ନଥାଏ ବା ସବୁ ଗୁଣରେ ସମ୍ପନ୍ନ ନଥାନ୍ତି। ତେଣୁ ଆପଣ ଯେଉଁ ସ୍ୱାମୀ ପାଇଛନ୍ତି ବା ଯେଉଁ ସ୍ତ୍ରୀ ପାଇଛନ୍ତି, ଯେଉଁ ଶାଶୁ ଶ୍ୱଶୁର ପାଇଛନ୍ତି, ତାଙ୍କୁ ଟିକେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ସମୟ ଲାଗିବ ହୁଏତ। ଆପଣ ତାଙ୍କୁ ଭଲ ପାଇବା ଦିଅନ୍ତୁ, ଭଲ ପାଇବା ବଦଳରେ ଭଲ ପାଇବା ହିଁ ମିଳିଥାଏ ଏବଂ ଘୃଣା ବଦଳରେ ଘୃଣା ହିଁ ମିଳିଥାଏ। ଯଦି ଆପଣ କାହାକୁ ଭଲ ପାଇବା ଦେଉଛନ୍ତି, ଯଦି ଆପଣଙ୍କୁ ଘୃଣା ମିଳୁଛି, ୱେଟ୍ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଭଲ ପାଇବା ମିଳିବ। ଏଇଟା ଆପଣଙ୍କୁ ମୁଁ ପ୍ରାକ୍ଟିକାଲି ମଧ୍ୟ ଆପଣ କରି ଦେଖନ୍ତୁ, ଦେଖିବେ ଲାଇଫ୍ରେ ଆପଣ ନିଶ୍ଚିତ ଆପଣଙ୍କୁ ଏ ବେନିଫିଟ୍ ମିଳିବ। ତେଣୁ ଆପଣମାନେ ମନେ ରଖନ୍ତୁ, ଜୀବନରେ ସବୁବେଳେ ଖାଲି ସୁଖ ସୁଖ ଖୋଜିଲେ ଆଜ୍ଞା ହେବ ନାହିଁ। ଲାଇଫ୍ରେ ମନେ ରଖନ୍ତୁ, ସୁଖ ଯେତିକି ଦରକାର ଦୁଃଖ ବି ସେତିକି ଦରକାର। ଯଦି ସୁଖ ଆପଣ ସବୁବେଳେ ଖୋଜିବେ, ଦୁଃଖର କ'ଣ ବେନିଫିଟ୍ ଆପଣ ଜାଣିପାରିବେ ନାହିଁ। ଯଦି ସବୁବେଳେ ଆପଣ ଖୁସି ରହିବେ, ତାହେଲେ ଦୁଃଖ କ'ଣ ଆପଣ ଜାଣିବେ କେମିତି? ଲାଇଫ୍ରେ ଆପଣ ଆଗକୁ ବଢ଼ିବେ କେମିତି? ତେଣୁ ଭଗବାନଙ୍କ ପୂଜା ଆଜି ଆପଣ କରୁଛନ୍ତି, ଫଳ କାହିଁକି ମିଳୁନି, ଆପଣ ତାର ଉଦ୍ଦେଶ୍ୟ ବା ଆପଣ କ'ଣ ପାଇଁ ଭୁଲ କରିଛନ୍ତି ଆପଣ ନିଜେ ମଧ୍ୟ ଜାଣିଥିବେ। ତେଣୁ ସବୁବେଳେ ମଧ୍ୟ ବହୁତ ଭିଡ଼ିଓରେ ମଧ୍ୟ କହିଛି ଆପଣମାନଙ୍କୁ, ସବୁବେଳେ ନିଜ କର୍ମକୁ ଠିକ୍ ରଖନ୍ତୁ। ଲାଇଫ୍ରେ ତ ଦୁଃଖ ଆସିବ, କିନ୍ତୁ ଦୁଃଖକୁ ଯିଏ ଚାପି ଆଗକୁ ବଢ଼ିବ ସେ ହିଁ ସୁଖ ହେବ, ସୁଖୀ ପାଇବ ଏବଂ ଜୀବନର ଉନ୍ନତି ସକ୍ସେସ୍ ପାଇବ। ତେଣୁ ସବୁବେଳେ ମନେ ରଖନ୍ତୁ, ସୁଖ ପଛରେ ଦୌଡ଼ନ୍ତୁ ନାହିଁ। ସୁଖ ଆପଣଙ୍କ ପାଖରେ ହିଁ ଅଛି, ଆପଣଙ୍କ ସ୍ୱାମୀ ପାଖରେ ଅଛି, ଆପଣଙ୍କ ସ୍ତ୍ରୀ ପାଖରେ ଅଛି, ଆପଣଙ୍କ ଶାଶୁ ଶ୍ୱଶୁର ପାଖରେ, ଆପଣଙ୍କ ପିଲା ଛୁଆ ପାଖରେ। କିନ୍ତୁ ଆପଣ ସେ ସୁଖକୁ ଭୁଲି ଅନ୍ୟ କିଛି ସୁଖ ଆଶା କରୁଛନ୍ତି, ଯେଉଁ ସୁଖ ବଦଳରେ ଆପଣଙ୍କୁ ଦୁଃଖ ମିଳୁଛି। ତ ଲାଇଫ୍ରେ ଯଦି ଆପଣଙ୍କୁ ମିଳିବାର ଅଛି, ଆପଣ ଯଦି ଭଲ ଶାଶୁ ଶ୍ୱଶୁର ପାଇବେ, ଭଲ ସ୍ୱାମୀ ପାଇବେ ବା ଯାହା ବି କିଛି ଆପଣଙ୍କୁ ମିଳିବାର ଅଛି ତାକୁ ମିଳିବ ହିଁ ମିଳିବ। ଏବଂ ତା ସହିତ ଆଉ କିଛି ମଧ୍ୟ ଆପଣ କର୍ମ ଅନୁସାରେ ମଧ୍ୟ ପରିବର୍ତ୍ତନ କରିପାରିବେ। ଆଜିକା ଡେଟ୍ରେ ମଧ୍ୟ ଆପଣ ପ୍ରତ୍ୟେକ ଘରେ ଘରେ ଦେଖିବେ କଳି ଝଗଡ଼ା ଭର୍ତ୍ତି ଏବଂ ଆପଣମାନଙ୍କର କମେଣ୍ଟ ହ୍ୱାଟ୍ସଅପ୍ ପ୍ରତ୍ୟେକ ଦିନ ଆସୁଛି, ସାର୍ ଘରେ କଳି ଝଗଡ଼ା ହେଉଛି, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହୁନାହିଁ। ଏବଂ ଏବେ ଯେଉଁ ସିଚୁଏସନ୍, ଏବେ ସମସ୍ୟା ଦେଖନ୍ତୁ, ପ୍ରତ୍ୟେକ ଘରେ କେହି ଚାହୁଁନାହାନ୍ତି ହାତୀ ଘୋଡ଼ା ବଙ୍ଗଲା କିମ୍ବା ଧନ ସମ୍ପତ୍ତି। ଏବେ ଚାହୁଁଛନ୍ତି ଲୋକ କେମିତି ଚଳିବେ। ବର୍ତ୍ତମାନ ସମୟ ଏମିତି ହେଇଯାଇଛି କି ଥିଲାବାଲା ଲୋକ ମଧ୍ୟ ବର୍ତ୍ତମାନ ମାନେ ମୁଣ୍ଡରେ ହାତ ଦେଲେଣି, କେମିତି ଚଳିବେ ଆଗକୁ, କେମିତି ପିଲା ଛୁଆ ସଂସାର ବଢ଼ିବ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଲାଇଫ୍ରେ ମନେ ରଖନ୍ତୁ, ସେ ସମୟ ଆଉ ନାହିଁ। ଆଗ ଅପେକ୍ଷା ଯେମିତି ଚାଲୁଥିଲେ ସେ ସମୟ ଏବେ ନାହିଁ। ଏବେ ଯେଉଁ ସମୟ ଅଛି, ସ୍ୱାମୀଙ୍କୁ ସପୋର୍ଟ କରନ୍ତୁ, ସ୍ତ୍ରୀଙ୍କୁ ସପୋର୍ଟ କରନ୍ତୁ, ବାପା ମାଆଙ୍କର ସେବା କରନ୍ତୁ, ବାପା ମାଆଙ୍କୁ ଟିକେ ପଚାରନ୍ତୁ। ଜୀବନରେ ମନେ ରଖନ୍ତୁ, ଏବେ ଯେଉଁ ଭଗବାନ ଆମକୁ ଏଇ ଯେଉଁ ସବୁ ସମସ୍ୟା ବା ଏଇ ଯେଉଁ ମହାମାରୀ ଆଜି ଆସିଛି, ଆମ କଲା କର୍ମର ଫଳ ଆମକୁ ଆଜି ମିଳୁଛି। ଏଇ ମଣିଷକୃତ, ଏ ଭଗବାନ ଆମକୁ ଦେଇନାହାନ୍ତି, ଆମେ ନିଜେ ମଣିଷ ଏହାକୁ କରିଛୁ। ତେଣୁ ଆପଣମାନେ ନିଜେ ଯଦି ପରିବର୍ତ୍ତନ ଏବେ ନ ହେବେ ଲାଇଫ୍ରେ, ମନେ ରଖନ୍ତୁ, ତାହେଲେ ଆଗକୁ ଆହୁରି ବିପଦ ମଧ୍ୟ ଆସିପାରେ। ଏବେ ଆମର ନିଜର କର୍ତ୍ତବ୍ୟ କ'ଣ ଆମେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆମ ନିଜ କର୍ତ୍ତବ୍ୟ ଆମେ ନିଜେ ବର୍ତ୍ତମାନ କରିବୁ। ଯାହାର ଯେଉଁ କର୍ତ୍ତବ୍ୟ ସେ କର୍ତ୍ତବ୍ୟ ଆପଣ ପାଳନ କରନ୍ତୁ, ଦେଖିବେ ନିଶ୍ଚିତ ସୁରୁଖୁରୁରେ ହେବେ। ଏବଂ ଭଗବାନଙ୍କୁ ପୂଜା ଅର୍ଚ୍ଚନା ଯଦି କରୁଛନ୍ତି, ଫଳ ପାଉନାହାନ୍ତି, ତାର କାରଣ ଆପଣ ନିଜେ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଭଗବାନଙ୍କୁ ଦୋଷ ଦେବା ଅପେକ୍ଷା ନିଜର ଦୋଷ ବାହାର କରନ୍ତୁ, ନିଜର କେଉଁଠି ଭୁଲ ଅଛି ସେ ଜିନିଷକୁ ମଧ୍ୟ ଆପଣ ଚେଷ୍ଟା କରନ୍ତୁ। ତେଣୁ କର୍ମ ହିଁ ଭଗବାନ, କର୍ମ ସବୁବେଳେ ଠିକ୍ ରଖିବେ ଏବଂ କର୍ମ ଯଦି ଆପଣ ଠିକ୍ ରଖିଥିବେ, ଲାଇଫ୍ରେ ସବୁବେଳେ ସୁଖ ଶାନ୍ତିରେ ରହିବେ। ଏବଂ ତା ସହିତ କହିବା ପାଇଁ ଚାହୁଁଛି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ, ଯେଉଁଦ୍ୱାରା କି ଅନ୍ୟ କୌଣସି ଲୋକଟି ହୁଏତ ବେନିଫିଟ୍ ପାଇବ। ତେଣୁ ସବୁବେଳେ ଭଗବାନଙ୍କୁ ଦୋଷ ଦେବା ଅପେକ୍ଷା ନିଜର ଦୋଷକୁ ମଧ୍ୟ ଆପଣ ଛାଡ଼ନ୍ତୁ, ନିଜର ଅହଙ୍କାର ଗର୍ବକୁ ଛାଡ଼ନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଲାଇଫ୍ରେ ଆପଣ ହସ ଖୁସିରେ ରହିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।